ନବନିଯୁକ୍ତି ବ୍ଲକ କଂଗ୍ରେସ ସଭାପତି ଏବଂ ନଗର ସଭାପତିଙ୍କର ଆଖଣ୍ଡଳ ମଣିଧାମ ପରିଦର୍ଶନ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଧାମନଗର ବ୍ଲକ କଂଗ୍ରେସ କମିଟିର ନବନିଯୁକ୍ତି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଏବଂ ନଗର କଂଗ୍ରେସ କମିଟିର ନବନିଯୁକ୍ତି ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ମହାପାତ୍ର କଂଗ୍ରେସ ଦଳର ବରିଷ୍ଠ କର୍ମକର୍ତ୍ତା ଏବଂ ସଂଗଠକମାନଙ୍କ ସହ ପ୍ରସିଦ୍ଧ ଶୈବପୀଠରେ ପଦାର୍ପଣ କରିବା ସହ ବାବା ଆଖଣ୍ଡଳମଣିଙ୍କର ଦର୍ଶନ ଲାଭ କରି କୃପାଭିକ୍ଷା କରିଥିଲେ। ନବନିଯୁକ୍ତି ସଭାପତିଙ୍କ ସହ ବାବା ଆଖଣ୍ଡଳମଣିଙ୍କ ଧାମ ପରିଦର୍ଶନ କରିଥିଲେ। କଂଗ୍ରେସ ଦଳର ନେତା, ପୂର୍ବତନ ବିଧାୟକ ପ୍ରାର୍ଥୀ ଡକ୍ଟର ବିଦ୍ୟାଧର ଜେନା, କଂଗ୍ରେସ ଦଳର ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ଅରବିନ୍ଦ ନାୟକ, ଆଲୋକ କୁମାର ସ୍ୱାଇଁ, ମାନସ ରଞ୍ଜନ ସାହୁ, ଚିନ୍ତାମଣି ବାରିକ, ରାଜେଶ କୁମାର ବିଶ୍ୱାଳ, ସନ୍ତୋଷ କୁମାର ହୋତା, ସୁଦର୍ଶନ ଜେନା, ମୃତ୍ୟୁଞ୍ଜୟ ପାଢ଼ୀ, ସୁରତ କୁମାର ବେହେରା, ବାସୁଦେବ ଜେନା, ବିଶ୍ୱନାଥ ସାହୁ, ସୁରେଶ ଚନ୍ଦ୍ର ଜେନା, ଚୈତନ୍ୟ ସାହୁ, ମନୋଜ କୁମାର ଜେନା, ଅକ୍ଷୟ କୁମାର ସାହୁ, ଦେବାଶିଷ ପଣ୍ଡା ଏବଂ ପ୍ରଦ୍ୟୁମ୍ନ କୁମାର ସାହୁଙ୍କ ସମେତ କଂଗ୍ରେସ ଦଳର ବହୁ ଶୁଭେଚ୍ଛୁ ଏବଂ ସମର୍ଥକମାନେ ନବନିଯୁକ୍ତି ସଭାପତିଙ୍କ ସହ ବାବାଙ୍କୁ ଦର୍ଶନ କରିଥିଲେ। ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।